ଦେଖ ନା ତା କ'ଣ ହେଇଯାଇଛି, ପ୍ଲିଜ୍ ଦେଖ ନା ତାକୁ। ତୁଳସୀ, ହେ ଭଗବାନ, ଜେଜେମା, ମୋତେ ବହୁତ ଚିନ୍ତା ହେଉଛି। ଏତ ପର୍ଯ୍ୟନ୍ତ ନାଇଁ ବାପା ଆସିଛନ୍ତି, ନାଇଁ ମା, ଆଉ ନାହିଁ କାବ୍ୟା। ତୁ ଚିନ୍ତା କରନି, ସେ ଆସିଯିବେ। ହଁ, କାବ୍ୟା। ଆରେ ମା, ମୁଁ ତୁମକୁ ତ କହିବା ହିଁ ଭୁଲି ଯାଇଛି କି କାଲି ସାବିତ୍ରୀ ବ୍ରତ। ହଁ, ପତା नहीं କ'ଣ ହବ କାଲି। ତୁ ଯାଇକି ତିଆରି କରିଛି ମା। ହଁ, ତୁ ଯାଇକି ସବୁ ତିଆରି ଆରମ୍ଭ କରିଦେ, ମୁଁ ବି ତୋ ସାଙ୍ଗରେ ଟିକେ ହେଲ୍ପ କରିଦେମି। ହଉ ମା, ମୁଁ ଟିକେ ବାହାରୁ ଦେଖିକି ଆସିଛି କି କୁଆଡ଼େ ଗଲେ ବାପା। ଠିକ୍ ଅଛି। ଆଉ ମା, ତମେ ଚିନ୍ତା କରିବନି। ହଉ, ଠିକ୍ ଅଛି, ହେଲେ ଜଲ୍ଦି ଆସିବୁ। ହଉ ମା, ମୁଁ ଆସିଛି। ହଁ, ଇଏ କ'ଣ? ଏଟା ତ ଖୋଲା ଅଛି। ମୋତେ ୟା ଭିତରୁ ଯାଇକି ଦେଖିବାକୁ ପଡ଼ିବ, ୟା ଭିତରେ କିଏ ଅଛି ନା ନାହିଁ। ଆରେ, ୟା ଭିତରେ କିଏ ବି ନାହିଁ। ଫିର୍ ସେମାନେ କୁଆଡ଼େ ଯାଇପାରିବେ? ହେ ଭଗବାନ, ମୋତେ ଗୋଟେ ଥରେ ଘର ବାଲାକୁ କଲ୍ କରି କହିବାକୁ ପଡ଼ିବ ମୋତେ, ନହେଲେ ସିଏ ବ୍ୟସ୍ତ ହେଉଥିବେ। ହଁ, ଆସିଛି। ହ୍ୟାଲୋ, କିଏ କହୁଛି? ମା, ମୁଁ ଚନ୍ଦନ କହୁଛି। ସିଏ ତମେ ଟିକେ ବ୍ୟସ୍ତ ହବନି, ମୁଁ ହସ୍ପିଟାଲରେ ଅଛି। ତୁଳସୀକୁ ଗୋଲି ଲାଗିଯାଇଛି, ତ ଆମେ ହସ୍ପିଟାଲରେ ଅଛନ୍ତି, ତ ତମେ ଚିନ୍ତା କରିବନି। କ'ଣ ଗୋଳି? ମା, ଗୋଳି? କାହାକୁ ଗୋଳି ଲାଗିଛି? ସିଏ ତୁଳସୀକୁ ଗୋଳି ଲାଗିଯାଇଛି। ହଁ, ହେଲେ ଏମିତି କେମିତି? ସେ ତ ମୁଁ ବି ଜାଣିନି। ସିଏ ଆସନ୍ତୁ, ତାପରେ ତାକୁ ପଚାରିବା ଆମେ। ହେ ଭଗବାନ, ଏବେ ସିଏ କାଲି କେମିତି ବ୍ରତ କରିବ? ସିଏ ତ ମୁଁ ବି ଜାଣିନି ମା। ହେ କାଳିଆ, ତାଙ୍କର ସହାୟତା କରିବୁ, ନହେଲେ କ'ଣ କରିବ ତୁଳସୀ କାଲି? ହଁ, ସିଏ ତ ବିଚାରା ଯାଇଥିଲା କାବ୍ୟାକୁ ଖୋଜିବା ପାଇଁ, ହେଲେ କ'ଣ ଗୋଳି? ନା, ମୁଁ ଯାଉଛି, ମୁଁ ଯାଉଛି ମା ପାଖକୁ। ଆରେ କେଟି, ଶୁଣ କେଟି। ହେ ଭଗବାନ, ଏବେ କ'ଣ ହବ? ଚାଲ, ୟାଙ୍କୁ କାଲି ପାଇଁ ଛାଡ଼ି ଦଉଛି, ହେଲେ ପହରଦିନକୁ ୟାଙ୍କର ପୁଣି କାନ୍ଦିବାର ଦୁଃଖୀ ଆରମ୍ଭ ହେଇଯିବ।